ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ବୁଧବାର ଦିନ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନୀଲୁ ମହାପାତ୍ର ଓ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ ସାହୁଙ୍କ ସମେତ ସମସ୍ତ କର୍ମଚାରୀମାନେ ଶପଥ ପାଠ କରିଥିଲେ ଯେ କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଏହା ପ୍ରତିଟି ଲୋକଙ୍କର ଲଢ଼େଇ, ଏ ଲଢ଼େଇରେ ମୁଁ ମଧ୍ୟ ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା, ବଳିଦାନ ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବା ସହିତ ମୁଁ ନିଜେ କୋଭିଡ ନିୟମ କାନୁନ ପାଳନ କରିବା ସହିତ ଅନ୍ୟମାନଙ୍କୁ ପାଳନ କରିବା ପାଇଁ ପରାମର୍ଶ ଦେବି ବୋଲି କର୍ମଚାରୀମାନେ ତାଙ୍କ ଶପଥ ପାଠରେ କହିଥିଲେ।
ଆପଣମାନେ ଜାଣିଥିବେ ଯେ ଗତ 5 ମାସ ହେଲା ଏ ଯେଉଁ କୋଭିଡ଼ ମହାମାରୀ ଯେଉଁ ବ୍ୟାପିଛି, ତା ପାଇଁ ଗୋଟେ ମାନବ ଜାତି ସହିତ କୋଭିଡ଼ ଯେଉଁ ମହାମାରୀର ଗୋଟେ ଯୁଦ୍ଧ ଚାଲିଛି। ତେଣୁ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି ଏଇସବୁ କାର୍ଯ୍ୟକ୍ରମରେ, କୋଭିଡ଼ ମାନେ ଯେଉଁ ମହାମାରୀକୁ ମାନେ ରକ୍ଷା କରିବା ପାଇଁ, ଲୋକ ମାନବ ସମାଜକୁ ରକ୍ଷା କରିବା ପାଇଁ ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଆଖ୍ୟାୟିତ କରାହେଇଛି। ତେଣୁ ସେଇ ଲୋକମାନଙ୍କର ମନୋବଳ ବଢ଼ାଇବା ପାଇଁ ଏବଂ ଏଇ ମହାମାରୀକୁ ଆମେ କେମିତି ଦମନ କରିପାରିବା, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ। ସେଇଥିରେ ଆମେ ଯେଉଁମାନେ କୋଭିଡ଼ ଯୋଦ୍ଧା ଭାବରେ ଆମେ ତାଙ୍କୁ ଆଖ୍ୟାୟିତ କରୁଛୁ, ସେମାନଙ୍କୁ କେମିତି ସର୍ବୋଚ୍ଚ ସମ୍ମାନ ଜଣାଇ ଏବଂ ସେମାନଙ୍କ ପ୍ରତି ତାଙ୍କ ତ୍ୟାଗପୂତ ଜୀବନର ଯେଉଁ ସବୁ ବଳିଦାନ ଦେଇଛନ୍ତି, ସେସବୁ ଜିନିଷକୁ ଆମେ ମନେ ପକାଇ ଆଜି ସେମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ। ତେଣୁ 1 ମିନିଟ୍ ତାଙ୍କ ପାଇଁ, ଯେଉଁମାନେ ତାଙ୍କର ଜୀବନ ମାନେ ହାରିଛନ୍ତି ଏଇ ଯୁଦ୍ଧରେ, ସେମାନଙ୍କର ତ୍ୟାଗକୁ ମନେ ପକାଇ 1 ମିନିଟ୍ ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ 1 ମିନିଟ୍ ନିରବ ପ୍ରାର୍ଥନା କଲୁ ଏବଂ ଶପଥ ନେଲୁ ମଧ୍ୟ, ଆମେ ସମସ୍ତେ ଏଇଥିରେ ଭାଗିଦାରୀ ହେବୁ ଏବଂ ଆମେ ଜିତିବୁ, ଓଡ଼ିଶା ଜିତିବ ଏବଂ ମାନବ ଜାତି ମଧ୍ୟ ଜିତିବ, କରୋନା ହାରିବ।